ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ସେଠୀ, ବୌଦ୍ଧ ଜିଲ୍ଲା ତୀରନ୍ଦାଜ ସଂଘ କୋଚ୍। ଏହି ତୀରନ୍ଦାଜ ବିଷୟରେ ଆସନ୍ତୁ କିଛି ଅଧିକ ତଥ୍ୟ ଆମେ ଜାଣିବା।
ଏଟା ଫାର୍ଷ୍ଟ ହେଲା ଷ୍ଟାଣ୍ଡ ଆଉ ଏଟା ଟାର୍ଗେଟ। ଏଟା ଫାର୍ଷ୍ଟ ଏଟା କଲର ହେଲା ହ୍ୱାଇଟ୍ ଆଉ ଏଟାର ପଏଣ୍ଟ ହେଲା 1, ଇଟାର ପଏଣ୍ଟ ହେଲା 2 ଆଉ ଇଟାର ପଏଣ୍ଟ ହେଲା 3 ଆଉ ଇଟାର ପଏଣ୍ଟ ହେଲା 4, ଇଟାର ପଏଣ୍ଟ ହେଲା 5, ଇଟାର ପଏଣ୍ଟ ହେଲା 6 ଆଉ ଇଟାର ପଏଣ୍ଟ ହେଲା 7, ଇଟାର ପଏଣ୍ଟ ହେଲା 8, ଇଟାର ପଏଣ୍ଟ ହେଲା 9 ଆଣ୍ଡ ଇଟାର ପଏଣ୍ଟ ହେଲା 10 ଆଉ ଏଟା X।
It is the upper limb and this is the lower limb and this is the handle. In this handle there is a clicker and another one is the arrow rest where the arrow was sit and we shooting the arrow. And this is the nocking point and this is the balance and the right and it is the left. It is always parallel to the arrow and this is one is the string.
Arrow, this is arrow.
This is the arrow, we fit it like this, and this is the nocking point. This is the nocking point and this is the nick, and these are the feathers of the arrow, and we shooting it like this.
ଆରେ ଆଗରୁ ଉଠି ପଡ଼ିଥାଅ।
Krishnachandra Sethi sir, ସେ ଆମକୁ ରବିବାରକୁ ରବିବାର ଶିଖାନ୍ତି ଆଉ ଆମେ ଏଠି ଆସି ଶିଖୁ। ଏକଲା ମୁଁ ନୁହଁ, ଏଠି ମୋ କୁନି କୁନି ଭାଇ ଭଉଣୀ ସମସ୍ତେ ଶିଖୁ। ଆଉ ଏଠି ଆମେ ଷ୍ଟେଟ୍, ନ୍ୟାସନାଲ୍ ଆମେ ସବୁଆଡ଼େ ପୋଜିସନ୍ ପାଇଛୁ ଆଉ ବହୁତ ଜାଗା ବି ବୁଲିଛୁ। ଏଥିରୁ ଆମକୁ ବହୁତ ସ୍କୋପ୍ ମିଳିଛି। ଆଉ ଆମେ ଯେଉଁ ନ୍ୟାସନାଲ୍ ମିଟ୍ ଖେଳିଛୁ, ସେଥିରୁ ଆମକୁ ଏତେ ସ୍କୋପ୍ ମିଳିଛି, ଆମେ ଯେଉଁଟାକି ଆମ ଜବ୍ ପାଇଁ ବି ହେଲ୍ପଫୁଲ୍ ହେବ। ଆଉ କେଉଁ ବଡ଼ କଲେଜ ହଉ କି କେଉଁଠି ହଉ, ସେଠି ଆମକୁ ଆଡ଼ମିସନ୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆମେ ଜବ୍ ବି କରୁ, ଆଉ ସେଇଟା ଆମ ପ୍ରମୋସନ୍ ପାଇଁ ବି ବହୁତ ହେଲ୍ପଫୁଲ୍। ଆଉ ଯେଉଁ ଆମେ ଏଠି ଶିଖୁଛୁ ଆଉ ଆମକୁ ଯେଉଁ ସାର୍ଟିଫିକେଟ୍ ମିଳୁଛି, ଏଇଟା ଆମ ଲାଇଫ୍ରେ ଏତେ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍। ଆଉ ଏଇଟା ଆମେ ଷ୍ଟାର୍ଟ କରିଛୁ, ଏଥିରୁ ଆମ ମେମୋରି ପାୱାର ବି ବଢ଼େ ଆଉ ଯେଉଁଥିପାଇଁ ଆମ ଷ୍ଟଡ଼ିଜ୍ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରୁ ଆମ ଫିଜିକାଲି ଆମେ ବହୁତ ଆକ୍ଟିଭ୍ ଥାଉ। ଆଉ ଏଠି ଆମେ ଏତେ ଶିଖୁ, ଆମେ ଯେମିତି ଶିଖୁ, ଆମ ହ୍ୟାଣ୍ଡର ଏକ୍ସରସାଇଜ୍ରୁ କି ଲେଗ୍ର ଏକ୍ସରସାଇଜ୍, ଆମ ସବୁ ଏକ୍ସରସାଇଜ୍ ହେଇଯାଏ। ଏଥିରୁ ଆମେ ଫିଟ୍ ବି ରହିପାରୁ।
ଯାହା ବି ହଉ, ଆଜି ବୌଦ୍ଧ ଜିଲ୍ଲାରେ ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ମୋର ଅବସର ସମୟଟା ତାଙ୍କ ସହିତ ମୁଁ ବିତାଉଛି। ଏହା ମୋର ପେସା ଏବଂ ନିଶା। ତ ପେସା ନିଶା ମଧ୍ୟରେ ଏ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ପୁଅ ଝିଅ ଭଳିଆ ମୁଁ ଆଦର କରିଥାଏ ଆଉ ଅନୁମାନ କରିଥାଏ ଯେ ସଣ୍ଡେ, ଯାହାକି ରବିବାର ଦିନକୁ ମୁଁ ଅପେକ୍ଷା କରିଥାଏ। ରବିବାର ଦିନ ଏ ପିଲା ଗୁଡ଼ାକ ସକାଳୁ ଉଠି ତାଙ୍କର ଦୈନନ୍ଦିନ ନିତ୍ୟକର୍ମ ସାରି, ଟ୍ୟୁସନ୍ ବ୍ୟବସ୍ଥା ସାରି ସେମାନେ ମୋ ପାଖରେ ଉପସ୍ଥିତ ହୋଇଥାନ୍ତି ଏବଂ ସେମାନଙ୍କୁ ମୁଁ ମୋର ସମସ୍ତ ସମୟ ଦେଇଥାଏ। ତ ବିଶେଷ ଖୁସି, ଆଜି ବୌଦ୍ଧ ଜିଲ୍ଲା ଓଡ଼ିଶାର ଛୋଟ ଜିଲ୍ଲାଟିଏ ହେଲେ ମଧ୍ୟ ମୋ ଜିଲ୍ଲା ଏହି ତୀରନ୍ଦାଜ ଖେଳରେ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ମୋ ଛାତ୍ରଛାତ୍ରୀମାନେ ଅଧିକାର କରିଥିବାରୁ ମୁଁ ଏ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀକୁ ବିଶେଷ ନମ୍ରତା ସହ କୃତଜ୍ଞ ନେଉଅଛି। ତ ବିଶେଷତଃ ଏଠାରେ ତୟାର ପୂର୍ବରୁ ଖେଳାଳି ଛାତ୍ରମାନେ କହୁଥିଲେ ଯେ ଆଉ ତିନି ପ୍ରକାର ବୋ ଅଛି। ଗୋଟେ ହେଲା ଇଣ୍ଡିଆନ୍ ରାଉଣ୍ଡ, ଆଉ ଗୋଟେ ହେଲା ରିକର୍ଭ ଏବଂ ଅନ୍ୟଟି ହେଲା କମ୍ପାଉଣ୍ଡ। ତ ଏଇ ଖେଳ ଖେଳିକିରି ପିଲାମାନେ ଯେନ୍ଟାକି ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାନ୍ତି। ଏବଂ ଏହା ପୂର୍ବରୁ ଯାହାକି ଖେଳାଳି ଛାତ୍ର କହୁଥିଲା, ଏଠି ସାର୍ଟିଫିକେଟ୍ ଗୁଡ଼ା ବହୁତ ଭ୍ୟାଲୁଏବୁଲ୍। ଯେତେବେଳେ ପିଲା ଅଧ୍ୟୟନ କରିବା ପାଇଁ ଯାଇଥାଏ, ମହାବିଦ୍ୟାଳୟରେ ତାର ସ୍ଥାନ ଥାଏ ଆଡ଼ମିସନ୍ କ୍ଷେତ୍ରରେ, ଯେତେବେଳେ ପିଲା ତାର ଶିକ୍ଷାଗତ ଯୋଗ୍ୟତା ପ୍ରାପ୍ତି କରିଥାଏ, ସେତେବେଳେ ଚାକିରି ଖୋଜିଲା ବେଳକୁ ଏହା ଲାଇକ୍ ଏ ଲାଡ଼ର ଭଳିଆ ବା ଏ ସାର୍ଟିଫିକେଟ୍ ତାକୁ ସହାୟକ ହୋଇଥାଏ। ଠିକ୍ ସେହିପରି ଯେତେବେଳେ ସେ ଚାକିରି କ୍ଷେତ୍ରରେ କାର୍ଯ୍ୟରତ ଥାଏ, ସେତେବେଳେ ପ୍ରମୋସନ୍ କ୍ଷେତ୍ରରେ ବି ମଧ୍ୟ ଏହା ସହାୟକ ହୋଇଥାଏ। ତ ମୋର ଆଶା, ଏହି ବୌଦ୍ଧ ଜିଲ୍ଲାରେ ଏହି କୁନି କୁନି ଛାତ୍ରୀମାନଙ୍କୁ ନେଇକରି ମୁଁ ଆହୁରି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ଯୋଗାଡ଼ କରିବି ଏବଂ ତାଙ୍କୁ ମୋର ସମୟ ବା ଅବସର ସମୟଟି ତାଙ୍କ ଗହଣରେ ବିନିଯୋଗ କରିବି ଏବଂ ସେମାନେ ଆଗାମୀ ଦିନରେ ଜଣେ ଜଣେ ଦକ୍ଷ ଦକ୍ଷ ଖେଳାଳି ହୋଇ ଏହି ବୌଦ୍ଧ ଜିଲ୍ଲାର, ସର୍ବୋପରି ଓଡ଼ିଶା ରାଜ୍ୟର ଏବଂ ସର୍ବୋପରି ଆମ ଭାରତୀୟ ସ୍ତରରେ ଏବଂ ୱାର୍ଲଡ ଫେମସ୍ ହେବେ ବୋଲି ମୋ ଆଶା ଏବଂ ବିଶ୍ୱାସ।
ନାଇଁ ପରେ ଆପଣ ପୁରା ହଡ଼ବଡ଼େଇ ଗଲେ ପୁରା ଆଉ।
ଶ୍ରୀୟର।
ଆଜି ଆମ ବୌଦ୍ଧ ଜିଲ୍ଲାରେ ମାନେ ଆର୍ଚେରୀ ଆସୋସିଏସନ୍ ତରଫରୁ ଆମର କୃଷ୍ଣଚନ୍ଦ୍ର ସେଠୀ ସାର୍ ନିଜ ବ୍ୟକ୍ତିଗତ ଜୀବନରେ ଶିକ୍ଷକତା କରୁଥିଲେ ମଧ୍ୟ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାହାଦ୍ୱାରା ଆମ ପିଲା ଛୁଆମାନେ କିଛି ଆର୍ଚେରୀ କ୍ଷେତ୍ରରେ ଅଭିଜ୍ଞତା ହାସଲ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ଆମେ ଗର୍ବିତ। ସେ ନିଃଶୁଳ୍କ ଭାବରେ ଏବଂ କୌଣସି ଆଶା ନ ରଖି ପିଲାମାନଙ୍କୁ ନିଜର ପୁଅ ଝିଅ ଭଳି ସବୁ ପ୍ରକାର ସେବା ଯୋଗାଇ ଦେଇଛନ୍ତି ଏବଂ ଆମେ ମଧ୍ୟ ନିଜେ ଏରୋ, ବୋ ଏସବୁ କିଣି ଛାତ୍ର ଆମର ପିଲାମାନଙ୍କୁ ପଠାଇ ଦେଉଛୁ, ଯାହାଦ୍ୱାରା ଏଠାରେ ତାଙ୍କର ଶିଖିବା ପାଇଁ ତାହା ସହାୟକ ହେଉଛି ଏବଂ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଯେପରି ଏଥିରେ କୃତକାର୍ଯ୍ୟ ହେବ ଏବଂ ଭଲ ସାର୍ଟିଫିକେଟ୍ କିଛି ହାସଲ କରି ତାଙ୍କର ବ୍ୟକ୍ତିଗତ ଜୀବନରେ ତଥା ଚାକିରି କ୍ଷେତ୍ରରେ ବିଭିନ୍ନ ପ୍ରମୋସନ୍ କ୍ଷେତ୍ରରେ କିପରି ଉନ୍ନତି କରିବେ, ସେଥିପାଇଁ ଆଶା ରଖୁଛୁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ଯେ ସେ ବୌଦ୍ଧ ଜିଲ୍ଲାର ଏଇ ଆର୍ଚେରୀ ଆସୋସିଏସନ୍କୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରନ୍ତୁ ଏବଂ ଆମର ଛାତ୍ରଛାତ୍ରୀ କିପରି ଅଧିକ ସଂଖ୍ୟାରେ ହେବେ, କିପରି ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେମାନେ ସୁନାମ ଅର୍ଜନ କରିବା, ଆମ ଜିଲ୍ଲା ପାଇଁ ଗୌରବ ଆଣିପାରିବେ, ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେ ଏଇ କ୍ରୀଡ଼ା ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତୁ।
ବୌଦ୍ଧ ଜିଲ୍ଲା ପାଇଁ ନିହାତି ଗୋଟେ ଗର୍ବର କଥା, ଯେଉଁଟାକି ଓଡ଼ିଶାର 30ଟା ଯାକ ଜିଲ୍ଲା ଭିତରେ ମାତ୍ର ହାତ ଗଣତି କେତୋଟି ଜିଲ୍ଲାରେ ଆର୍ଚେରୀ ଚାଲୁଛି। ତା ଭିତରେ ବୌଦ୍ଧ ଜିଲ୍ଲା ବି ସ୍ଥାନ ପାଇଛି ଯେ ଆର୍ଚେରୀ ଗୋଟେ ଖେଳ, ତୀରନ୍ଦାଜି, ବୌଦ୍ଧରେ ବି ତା'ର କିଛି ପିଲା ଅଛନ୍ତି, ଯେଉଁଟାକି ରାଜ୍ୟ ସ୍ତରରୁ ଜାତୀୟ ସ୍ତର ବି ଯାଇକି ଖେଳିକି ଫେରିଲେଣି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର କୋଚ୍ କୃଷ୍ଣଚନ୍ଦ୍ର ସେଠୀ ସାର୍ଙ୍କୁ, ଯିଏକି ନିଜର ଅକ୍ଳାନ୍ତ ପରିଶ୍ରମକୁ ଏଇଠି ଲଗେଇ ବିନା ପୁରା ନିଃଶୁଳ୍କ ଇଏରେ ପିଲାମାନଙ୍କୁ କୋଚିଂ ଦେଉଛନ୍ତି ଆଉ ବିଭିନ୍ନ ସମୟରେ ତାଙ୍କୁ ନେଇକି ବି ବାହାରକୁ ଯାଇଛନ୍ତି। ତାଙ୍କ ପାଇଁ ପିଲାମାନେ କ'ଣ, ଆମେ ବି ବାହାରକୁ ଯିବାର ସୁଯୋଗ ପାଇଛୁ। ଯାହା ବି ହଉ, ଏଇଟା ବହୁତ ପାଇଁ ଗୋଟେ ଗର୍ବର କଥା। ଆଉ ଦେଖିବାକୁ ଗଲେ ଏଇ ଖେଳଟା ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ ଉପରେ ବହୁତ କିଛି ଉପକୃତ ହେବ ବୋଲି ଆମେ ଆଶା ବି କରୁଛୁ। ଆଉ ପିଲାମାନେ ମନ ଦେଇ ବି ତାକୁ ଖେଳରେ ମନକୁ ଦେଇ, ଖେଳରେ ମନ ଦେଇ ପ୍ରାକ୍ଟିସ୍ କରୁଛନ୍ତି। ୟା ଭିତରେ ବୌଦ୍ଧରୁ ଆମର 5-6 ଜଣ ପିଲା ରାଜ୍ୟରେ ସିଲେକ୍ସନ୍ ହେଇଛନ୍ତି ବାହାରକୁ ଯିବା ପାଇଁ, ନ୍ୟାସନାଲ୍ ଯିବା ପାଇଁ। ଆଉ ଦୁଇ ଜଣ ପିଲା ବି ନ୍ୟାସନାଲ୍ ଖେଳିକି ଆସିଲେଣି। ଆଉ ଆଜିର ଦିନରେ ବିଶେଷ କରି ମୁଁ ଧନ୍ୟବାଦ ଦେବି ଏଇ ଆର୍ଚେରୀଟାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଜ୍ଞାନ ପ୍ରକାଶ ଏହି ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ଏଇ ଆର୍ଚେରୀ ଆସୋସିଏସନ୍ ଏବଂ କୋଚ୍, ଆର୍ଚେରୀ ଆର୍ଚରମାନଙ୍କର ଅଭିଭାବକମାନଙ୍କ ତରଫରୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଦିନରେ ଏଇ ଜ୍ଞାନ ପ୍ରକାଶ ଏମିତି ଭାବରେ ଲୋକଲୋଚନକୁ ଆସୁଥାଉ, ଲୋକଙ୍କ କଥାକୁ ନେଇକି, ବିଭିନ୍ନ ଲୋକାୟତ ଜିନିଷକୁ ନେଇକି ଲୋକଙ୍କ ପାଖରେ ରଖୁଥାଉ। ଏହା ମୋର ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପାଖରେ ପ୍ରାର୍ଥନା।